ଆଜିଠୁ ଆରମ୍ଭ ହେବାକୁ ଯାଉଛି କଟକର ଐତିହାସିକ ବାଲିଯାତ୍ରା। ଆଜି ଅପରାହ୍ନରେ ଉଦ୍ଘାଟନ ହେବ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହି ବାଲିଯାତ୍ରା ଚାଲିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
ଠାରୁ ଆରମ୍ଭ ହେଉଛି କଟକର ଐତିହାସିକ ବାଲିଯାତ୍ରା। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ସେଇଠାରେ ଉଦ୍ଘାଟନ ହେବ କଟକର ଏହି ଐତିହାସିକ ବାଲିଯାତ୍ରା, ଯାହାକୁ 4:30 ବେଳେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ବାଚସ୍ପତି ମହୋଦୟ। ତେବେ ଆମେ ସେଇ ଯାତ୍ରା ପଡ଼ିଆର ଟିକେ ଦୃଶ୍ୟ ଦେଖିବାକୁ ଚାହୁଁଛୁ। ବର୍ତ୍ତମାନ ହେଉଛି ଯାତ୍ରା ପଡ଼ିଆରେ ଭିଡ଼ ଦେଖିପାରୁଥିବେ, ଲୋକମାନଙ୍କର ଗହଳି ଚହଳି ଆରମ୍ଭ ହେଲାଣି ଏବଂ ଷ୍ଟଲ୍ ମଧ୍ୟ ବ୍ୟବସାୟ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଲେଣି, କାହିଁକିନା ସନ୍ଧ୍ୟାରେ ଉଦ୍ଘାଟନ ପରେ ଆନୁଷ୍ଠାନିକ ଭାବେ ବ୍ୟବସାୟ ଆରମ୍ଭ ହେବ। ସେଥିପାଇଁ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଥାଏ, କାହିଁକିନା ଏହି ଐତିହାସିକ ବାଲିଯାତ୍ରାରେ କିଣାକିଣି, ବୁଲାବୁଲି, ଖାଇବା ପିଇବାର ମଧ୍ୟ ଲୋକ ମଜା ନେଇଥାନ୍ତି। ଆମ ସହିତ ପଚାରିବା କିଛି ଲୋକ, ଆମ ବ୍ୟକ୍ତିଙ୍କୁ ପଚାରି ଯେଉଁମାନେ କଟକର ଐତିହାସିକ ବାଲିଯାତ୍ରାକୁ ନେଇ ତାଙ୍କର ଉତ୍କଣ୍ଠା ଥାଏ, ଉତ୍ସୁକତା ଥାଏ, କାହିଁକିନା ବୁଲିବେ, ଦେଖିବେ, ଖାଇବା ପିଇବାର ମଜା। ସାର୍, କଟକର ଏଇ ଯେଉଁ ବାଲିଯାତ୍ରା କେତେ ଇଚ୍ଛା ଥାଏ, ଆରମ୍ଭ ହେବ, ବୁଲିବେ?
ଆଜ୍ଞା, ଆମେ ଛୋଟବେଳୁ ଦେଖୁଥିଲୁ, ଆମକୁ ଏଥର ଏତେ ବଢ଼ିଯାଇଛି ଯେ କହିବା କଥା ନେଇ କି ବହୁତ ଭଲ ଲାଗୁଛି ଆମକୁ। ବାଲିଯାତ୍ରାକୁ ଆସିବା ଲାଗି ଆମକୁ ହେଇଗଲାଣି 50 ବର୍ଷ। ଆମେ ଦେଖୁଛୁ, ଆମେ ବୁଲାବୁଲି କରୁଛୁ। ତାପରେ ନୂଆ ଗୋଟେ ବୋଟ୍ ହେଇଛି, ସେଇଟା ପାଇଁ ବି ଆମକୁ ବହୁତ ଆକର୍ଷଣ ଲାଗୁଛି। ଆମେ ଯିବୁ କେମିତି, ତା ଦେହରେ ବସିବୁ, ଏଇଆ ହିଁ ଆମର।
କେତେ ଇଚ୍ଛା ଥାଏ, ବର୍ଷକୁ ଥରେ ଅପେକ୍ଷା ଥାଏ ନା ନାହିଁ?
ବର୍ଷକୁ ଥରେ ଅପେକ୍ଷା କରିଥାଉ ଆମେ, ବାଲିଯାତ୍ରା କେବେ ଆସିବ କେବେ ନାହିଁ ଆମେ ଅନେଇଥାଉ। ବାଲିଯାତ୍ରା ଆସିଲେ ଆମେ ସବୁ ଫ୍ୟାମିଲିକୁ ନେଇକି ଆସୁ, ଆମକୁ ବହୁତ ଭଲ ଲାଗେ ଆଜ୍ଞା।
ବାଲିଯାତ୍ରା ପାଇଁ ସମସ୍ତ ମନ୍ଦିରରେ ବେଶ ଉତ୍ସାହ ରହିଛି। ତେବେ ଆଉ କିଛି ଘଣ୍ଟାର ଅପେକ୍ଷା, ଏଇ ଘଣ୍ଟାର ଅପେକ୍ଷା ପରେ ବାଲିଯାତ୍ରା ଉଦ୍ଘାଟନ ହେବ ଏବଂ ଲୋକମାନେ ଆସିବେ, ଦର୍ଶକ ଯେମିତି ପ୍ରତ୍ୟେକ ବର୍ଷ ବାଲିଯାତ୍ରା ବୁଲନ୍ତି, ଏ ବର୍ଷ ମଧ୍ୟ ବୁଲିବେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।